ସାମ୍ବାଦିକ ସଂଘ ରାୟଗଡ ଜିଲ୍ଲା ତରଫରୁ ରାୟଗଡ ଜିଲ୍ଲାରେ ଓଡ଼ିଆ ଭାଷାର କାର୍ଯ୍ୟକାରିତାକୁ ନେଇ ଜିଲ୍ଲାପାଳଙ୍କୁ ଏକ ଦାବୀପତ୍ର ପ୍ରଦାନ। ଓଡ଼ିଶାର ରାୟଗଡ ଜିଲ୍ଲା ଆନ୍ଧ୍ରପ୍ରଦେଶ ସୀମାବର୍ତ୍ତୀରେ ଅବସ୍ଥିତ। ତେଣୁ ଏଠାରେ ଆନ୍ଧ୍ରର ତେଲୁଗୁ ଭାଷାର ବ୍ୟବହାର ବହୁଳ ଭାବେ ଦେଖିବାକୁ ମିଳିଥାଏ। ଜିଲ୍ଲାର ବିଭିନ୍ନ ବେସରକାରୀ ପ୍ରତିଷ୍ଠାନ ଓ ବାଣିଜ୍ୟିକ ସ୍ଥଳମାନଙ୍କରେ ଥିବା ଫଳକରେ ବିଭିନ୍ନ ଭାଷା ଲେଖା ହୋଇଥାଏ ସତ, କିନ୍ତୁ ଓଡ଼ିଆ ଭାଷାକୁ ଉକ୍ତ ଫଳକରେ ଅତି କଦର୍ଯ୍ୟ ଭାବରେ ଲେଖାଥିବା ଦେଖିବାକୁ ମିଳିଥାଏ, ଯାହା ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ ଅତି ଦୁଃଖ ଓ ପରିତାପର ବିଷୟ। ଏହାଛଡ଼ା ରାୟଗଡ଼ ଜିଲ୍ଲାର ନାମକୁ ବିଭିନ୍ନ ଅନୁଷ୍ଠାନମାନଙ୍କରେ ରାୟଗଡ଼ା ଭାବେ ଲେଖାଯାଇଛି, କିନ୍ତୁ ପ୍ରକୃତରେ ଏହା ରାୟଗଡ଼। ଅପଭ୍ରଂଶ ହୋଇ ହୋଇ ଏହା ରାୟଗଡ଼ା ହୋଇଯାଇଛି। ତେଣୁ ରାୟଗଡ଼ା ବଦଳରେ ରାୟଗଡ଼ ଭାବେ ସଂଶୋଧନ କରିବାକୁ ନେଇ ଉକ୍ତ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଆସନ୍ତା ଏପ୍ରିଲ ମାସରେ ଓଡ଼ିଆ ନବବର୍ଷ ଉପଲକ୍ଷେ ରାୟଗଡ଼ ଜିଲ୍ଲାରେ ଥିବା ସମସ୍ତ ସିନେମା ହଲ୍ମାନଙ୍କରେ ଓଡ଼ିଆ ସିନେମାର ପ୍ରସାର କରିବା ନେଇ ସମସ୍ତ ସିନେମା ହଲ୍ମାନଙ୍କୁ ନିର୍ଦ୍ଦେଶ ଦେବାକୁ ଉକ୍ତ ଦାବିପତ୍ରରେ ଅନୁରୋଧ କରାଯାଇଛି। ଉକ୍ତ ଦାବିପତ୍ରକୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଧର୍ମାନନ୍ଦ ବେହେରାଙ୍କୁ ପ୍ରଦାନ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଅଫିସ ଗୁଡ଼ାକ।
ସମସ୍ୟା ହେଉ କିମ୍ବା ପ୍ରତିଭା, ରାଜ୍ୟର କୋଣ ଅନୁକୋଣରେ ପହଞ୍ଚେ ଏଇ ଓଡ଼ିଶା। ହଁ, ଆପଣଙ୍କ ଅଞ୍ଚଳରେ ଯଦି ଏମିତି କିଛି ସମସ୍ୟା ଲୁକାୟିତ ଅବସ୍ଥା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଜଣାନ୍ତୁ। ଏଇ ଓଡ଼ିଶା ଆସିବ ଆପଣଙ୍କ ପାଖକୁ। ଆମକୁ ଫୋନ୍ କରନ୍ତୁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆପଣଙ୍କ ସହଯୋଗ ଅପେକ୍ଷାରେ ଏଇ ଓଡ଼ିଶା।